ସାୟାର ମାର୍କେଟରେ ବ୍ଲାକ୍ ମଣ୍ଡେ। 5 ମିନିଟରେ ସ୍ୱାହା ହୋଇଗଲା 19 ଲକ୍ଷ କୋଟି ଟଙ୍କା। ସେୟାର ମାର୍କେଟ କ୍ରାସ୍ ଆଜି ଭାରତୀୟ ବଜାରକୁ ହଲଚଲ କରିଦେଇଛି। ଟ୍ରମ୍ପ ତାରିଫରୁ ଉପୁଜିଥିବା ଏଭଳି ସମସ୍ୟାକୁ ମୁକାବିଲା ଲାଗି ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ବୁଧବାର ଉଦ୍ୟୋଗ ମନ୍ତ୍ରାଳୟ ବିଶେଷଜ୍ଞଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏହି ମୁଦ୍ଦା ଉପରେ ପିଏମ୍ଓ, ଉଦ୍ୟୋଗ, ବୈଦେଶିକ ଓ ଅର୍ଥ ମନ୍ତ୍ରାଳୟ ଲଗାତାର ଚର୍ଚ୍ଚା ଜାରି ରଖିଛନ୍ତି। ଏହା ଉପରେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର ଏକ୍ସପୋର୍ଟ ପ୍ରମୋସନ ସ୍କିମ୍ ଲାଗୁ ହୋଇପାରେ। ବଜେଟରେ ବି ସରକାର ଏ ବାବଦରେ ଘୋଷଣା କରିଥିଲେ। ତାରିଫ ୱାରରୁ ଗଲା 10 ମାସ ଭିତରେ ସବୁଠୁ ବଡ଼ ଧରଣର ମାଡ଼ ବଜାରକୁ ହୋଇଛି। ସେନ୍ସେକ୍ସ, ନିଫ୍ଟି 5% ଲେଖାଏଁ ଖସିଛି। ନିଫ୍ଟି 500 ଇଣ୍ଡେକ୍ସର କେବଳ ଦୁଇଟି ସେୟାର ସବୁଜ ଥିଲା। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍କୁ ଭାରି କ୍ଷତି ସହିବାକୁ ପଡ଼ିଛି। ଗୋଟିଏ ଝଟକାରେ ନିବେଶକଙ୍କ 19 ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। ସୋମବାର ସେୟାର ବଜାର ଖୋଲୁ ଖୋଲୁ ବିଏସ୍ଇ ସେନ୍ସେକ୍ସ 29 ଅଙ୍କକୁ ଖସି ଆସିଥିଲା ଆଉ ନିଫ୍ଟି 920 ଅଙ୍କକୁ ଖସି ଯାଇଥିଲା। ପ୍ରି ଓପନ୍ ସମୟରେ ବିଏସ୍ଇ 4000 ଅଙ୍କ ଓ ନିଫ୍ଟି 1100 ଅଙ୍କକୁ ଖସି ସାରିଥିଲା। ନିଫ୍ଟି 50ର ସମସ୍ତ ସେୟାର ରେଡ୍ ସିଗ୍ନାଲ ଥିଲା। ଓପନିଂରେ ଭାରତୀ ଏୟାରଟେଲକୁ ଛାଡ଼ିଦେଲେ ସବୁ ଷ୍ଟକ୍ ରେଡ୍ ଥିଲା। କିଛି ସମୟ ପରେ ଏହା ବି ରେଡ୍ ସିଗ୍ନାଲକୁ ଚାଲିଯାଇଥିଲା। ସବୁଠୁ ବଡ଼ କ୍ଷତି ସହିଛି ଟାଟା ଷ୍ଟକ୍ସ। ଟାଟା ଷ୍ଟିଲ୍, ଟ୍ରେଣ୍ଟ, ଟାଟା ମୋଟର୍ସ ନିଫ୍ଟିର ସବୁଠୁ ଟପ୍ ଲୁଜର୍ସ ଥିଲା। ଟାଟା ହରାଇଛି 1.5 ଲକ୍ଷ କୋଟି ଟଙ୍କା। 52 ସପ୍ତାହ ଭିତରେ ସବୁଠୁ ନିମ୍ନଗାମୀ ସ୍ତରକୁ ଚାଲିଗଲା ଟାଟା। ଜାପାନର ନିକି 225 ବି ଗଲା ଦେଢ଼ ବର୍ଷ ଭିତରେ ସବୁଠୁ ତଳକୁ ଚାଲିଗଲା। ପାକିସ୍ତାନର କରାଚି ଷ୍ଟକ୍ ମାର୍କେଟ ବି ଟଳମଳ ହୋଇଯାଇଛି। ୟୁରୋପରେ ବଜାର ଖୋଲୁ ଖୋଲୁ ସେୟାର ବଜାରରେ ଗଲା 16 ମାସ ଭିତରେ ସବୁଠୁ ନିମ୍ନ ସ୍ତରକୁ ଚାଲିଯାଇଥିଲା ମାର୍କେଟ। ଜର୍ମାନୀରେ 10% ଓ ଲଣ୍ଡନରେ 6% ତଳକୁ ଖସିଯାଇଥିଲା ସେୟାର ବଜାର। ମୋଟ 4084 ସେୟାରରୁ 3587 ସେୟାର ନିମ୍ନଗାମୀ ହୋଇ ଟ୍ରେଡ୍ କରିଥିଲା ବେଳେ ମାତ୍ର 346ଟିରେ ସେୟାର ସାମାନ୍ୟ ଉଚ୍ଚରେ ଥିଲା। 45ଟି ସେୟାର 52 ସପ୍ତାହର ଉପରେ ଥିଲା ବେଳେ 752 ସେୟାର 52 ସପ୍ତାହର ତଳେ ଥିଲା। କହିବାକୁ ଗଲେ 131 ସେୟାର ଅପର ସର୍କିଟରେ ଥିଲା ଓ 561 ସେୟାର ଲୋୟର ସର୍କିଟରେ ରହିଥିଲା। ଟାଟା motors, Bharat forge, Tata technology, NMDC ଓ ଲାର୍ସନ ଟୁବ୍ରୋର ସେୟାର ଅତି ତଳକୁ ଖସିଯାଇଥିଲା। ଭାରତ ସମେତ ପ୍ରାୟ 180ରୁ ଅଧିକ ଦେଶରେ ରେସିପ୍ରୋକାଲ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନେଇ ଚୀନର ଜବାବଦେହୀ ପଦକ୍ଷେପକୁ ନେଇ ବିଶ୍ୱ ବଜାରରେ ଭୂକମ୍ପ ଆସିଛି। ଚୀନ ବି ଆମେରିକାର ସାମଗ୍ରୀ ଉପରେ 34% ଟାରିଫ ଲଗାଇବାକୁ ଘୋଷଣା କରିସାରିଛି, ଯାହା ଏପ୍ରିଲ 10ରୁ ଲାଗୁ ହେବ। ସେୟାର ବଜାରରେ ଭୂକମ୍ପରୁ ନେଇ ରାଜନୀତି ବି ତେଜ ହୋଇଛି। ବିରୋଧୀ କହିଛନ୍ତି, ମହଙ୍ଗା ମାଡ଼ ଓ ଭ୍ରଷ୍ଟାଚାରରୁ ଭାରତକୁ ମୁକ୍ତ ତ କରିପାରୁନି ବିଜେପି ସରକାର, ଏବେ ନିବେଶକଙ୍କୁ ବି ବୁଡ଼ାଇ ଦେଲେ ସରକାର। ସପା ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ସାମ୍ବିଧାନିକ ପଦ ରହି ଅସାମ୍ବିଧାନିକ କାମ ଲାଗି ଉସ୍କାଉଥିବା ସରକାରଙ୍କ ପ୍ରତି ଲୋକେ ସଚେତନ ରୁହନ୍ତୁ, ପରିଶ୍ରମର ଅର୍ଥ ଉପାର୍ଜନର ବାଟ ଖୋଜନ୍ତୁ। ଏମିତି ସର୍ଟକଟ୍ ମଧ୍ୟବିତ୍ତ ଓ ଯୁବବର୍ଗଙ୍କୁ ଲୋଭଗ୍ରସ୍ତ କରି ବୁଡ଼ାଇବ। କଂଗ୍ରେସ କହିଛି, ଲୋକଙ୍କୁ ଷ୍ଟକ୍ କିଣିବାକୁ ବାରମ୍ବାର ଟିପ୍ସ ଦେଉଥିବା ମୋଦି ଓ ଶାହା ମୁଖ ଦର୍ଶକ ସାଜିଛନ୍ତି। ଚୀନ, କାନାଡା, ଜାପାନ, ଅଷ୍ଟ୍ରେଲିଆ ପ୍ରମୁଖ ଦେଶ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କଲେଣି, କିନ୍ତୁ ମୋଦି ଓ ଗୋଏଲ କାହିଁକି ଚୁପ୍?
It's a complete bloodbath on Dalal Street. Both the Sensex and the Nifty have crashed. In fact, the markets opened at their lowest point since 2020 when COVID happened. The reality is that Indian stock retail investors are just standing there and helplessly watching their wealth evaporate. In the first 5 minutes of market opening, 19 lakh crore worth of market cap had eroded. These investors have nowhere to go to and nothing to turn to. And this is just the beginning, because this kind of mayhem, which is caused by the tariff that have been imposed by Trump across countries the world over, is going to not just play into the markets like it's doing right now, but this mayhem will impact our broader economy and will have very, very adverse impact on our job creation.
आप में से आपने देखा होगा, अमेरिका के राष्ट्रपति ने स्टॉक मार्केट की धज्जियां उड़ा दी हैं, देखा होगा, देखा ना? अच्छा, आप मुझे बताइए, आप में से, इस भीड़ में से कितने लोग स्टॉक मार्केट में पैसा डालते हैं? हाथ उठा के दिखाइए। अब ये देखिए, घूम के देखिए, यहां पे 1% से कम लोग स्टॉक मार्केट में पैसा डालते हैं, 1% से कम। अगर यहां 100 लोग हैं तो एक हाथ उठ रहा है। तो ये स्टॉक मार्केट आपका औजार नहीं है। इसमें अनलिमिटेड पैसे बने, मगर इसका फायदा आपको नहीं मिला।
ଗଲା 2 ଦିନ ହେଲା ଆମେରିକା ଓ ଏସିଆ ବଜାରରେ ସେୟାର ନିମ୍ନଗାମୀ ହୋଇଛି। କରୋନା ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ଆମେରିକୀୟ ନିବେଶକଙ୍କ 5 ଟ୍ରିଲିୟନ ଡଲାର ଅର୍ଥାତ୍ 420 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଟାରିଫ କାରଣରୁ ଭାରତର ଅର୍ଥନୈତିକ ବ୍ୟବସ୍ଥା ଉପରେ ଏହାର ପରୋକ୍ଷ ପ୍ରଭାବ ପଡ଼ୁଛି। ସେୟାର ବଜାରରେ ଭୂକମ୍ପ ବେଳେ ସୁନାର ଦର ବଢ଼ିଛି। ସେୟାର ବଜାର ସହ କ୍ରିପ୍ଟୋ କରେନ୍ସି ମାର୍କେଟ ବି ଗୁରୁତର ପ୍ରଭାବିତ ହୋଇଥିଲା। କ୍ରିପ୍ଟୋ କରେନ୍ସି ବିଟକଏନ୍ ନଭେମ୍ବର 7 ପରେ ପ୍ରଥମ ଥର ପାଇଁ 75,000 ଡଲାର ତଳକୁ ଖସିଯାଇଛି। ଓଲା ଇଲେକ୍ଟ୍ରିକ୍ର ସେୟାର ବି ତଳକୁ ଖସିଗଲା। ସେନ୍ସେକ୍ସର ଅଧା ସେୟାର 5% ତଳକୁ ଚାଲିଯାଇଛି। ଏଥିରେ ରିଲାଏନ୍ସ, ଟାଟା ମୋଟର୍ସ ଓ ଟିସିଏସ୍ ଅଛି। ରିଲାଏନ୍ସ ନିବେଶକ ହରାଇଛନ୍ତି 2.26 ଲକ୍ଷ କୋଟି। ଅଧିକ ନିମ୍ନଗାମୀ ହୋଇଥିବା ପ୍ରମୁଖ ସେୟାରଗୁଡ଼ିକ ହେଲା ଇନଫୋସିସ୍, ଇଣ୍ଡସଇଣ୍ଡ bank, Adani ports, Mahindra and Mahindra, take Mahindra, HCL take, Kotak Mahindra, Sun pharma, Bajaj finance, Axis bank ପ୍ରମୁଖ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।